ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଘମାଘୋଟ ପ୍ରଚାର। ବରୀରେ ନବୀନ ସରକାରଙ୍କୁ ଟାର୍ଗେଟ କଲେ ରାଜନାଥ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ନବୀନ ଛାଡ଼ିଲେ ପାଲଟା ବାଣ। ଏଣେ ଭଦ୍ରକରେ କଂଗ୍ରେସ ପାଇଁ ଭୋଟ ମାଗିଲେ ରାଜବବ୍ବର। କେନ୍ଦ୍ରାପଡ଼ା ମାହାଙ୍ଗାରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଅଭିଯୋଗ। ବିଜେପି ସମାବେଶକୁ ଭଣ୍ଡୁର କରିବାକୁ ଉଦ୍ୟମ। ବିରୋଧ ଯୋଗୁଁ ତରତ ହାଟପଡ଼ିଆକୁ ସ୍ଥାନାନ୍ତର ହେଲା ସମାବେଶ। 3 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନବୀନଙ୍କ ଆଗୁଆ ନିମନ୍ତ୍ରଣ ନେଇ ଜବାବ ରଖିଲେ ଧର୍ମେନ୍ଦ୍ର। କହିଲେ, ରାଜ୍ୟରେ ବିଜେପି ସରକାର ଶପଥ ନେଲେ ପ୍ରଧାନମନ୍ତ୍ରୀ ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିନ୍ତ ତାଙ୍କ ପାଖେ ବସାଇବୁ। ରାଜ୍ୟର 9ଟି ବୁଥରେ ଚାଲିଛି ସାନି ମତଦାନ। ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା। ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ହୋଇଥିଲା ତ୍ରୁଟି। ବାଲେଶ୍ୱରରେ ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍। ଆଇଟିଆଇ ଛକରେ ଥିବା ଶୀତଳ ଭଣ୍ଡାରରୁ ହୋଇଥିଲା ଲିକ୍। ସ୍ଥାୟୀ ସମାଧାନ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ଏବଂ ଉତ୍କଳ ୟୁନିଭର୍ସିଟି ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଭିସିଙ୍କ କାର୍ଯ୍ୟାଳୟ ଘେରାଉ। କୋର୍ସ ନ ସରିଥିବା ଅଭିଯୋଗ କରି ଚତୁର୍ଥ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବାକୁ ଦାବି।